କୁନି ଝିଅଟିଏ କାନ୍ଦି କାନ୍ଦି କହୁଛି, ମୋ ଭାଇକୁ ଫେରାଇ ଆଣ ଲୋ। ଆଉ ସେ କୁନି ଝିଅଟି ପାଖକୁ ବସିଥିବା ଏ ମାଟିକୁ ଥରେ ଦେଖନ୍ତୁ, ଯେ ନିଜ ଛାତିକୁ ପିଟି କାନ୍ଦୁଛି, କାରଣ ଏ ବନ୍ୟା ପାଣିରେ ତା ପୁଅଟି ଭାସି ଯାଇଛି। କୋଉଠି ଅଛି ତା ପୁଅ? କେମିତି ଅଛି ତା ପୁଅ? ଜୀବିତ ନା ମୃତ? ଏ ଆଶା ଆଉ ଆଶଙ୍କା ଭିତରେ ମାଟିଏ ନିଜ ଭାଗ୍ୟକୁ ଧିକାର କରୁଛି। ସେ ଏଭଳି ସମୟରେ କାହିଁକି ତା ପିଲାର ଯତ୍ନ ନେଇପାରିଲା ନାହିଁ? କାହିଁକି ତା ପିଲାକୁ ଟିକେ ଅଣଦେଖା କଲା? ଏମିତି କୋଉ କାମରେ ସେ ବ୍ୟସ୍ତ ରହିଗଲା ଯେ ତା ପିଲାକୁ ସେ ଦେଖିପାରିଲାନି? ତା ପିଲା କେତେବେଳେ ବଢ଼ି ପାଣି ପାଖକୁ ଯାଇଥିଲା, ବଢ଼ି ପାଣି ପାଖରେ କାଳେ ଗାଧଉଥିଲା, ଆଉ ଗାଧଉ ଗାଧଉ ଭାସିଗଲା। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ବନ୍ୟା ପାଣି ଯୋଗୁଁ ଗାଁ ଗାଁରେ ପାଣି, ଆଉ ଏ ପାଣିରେ ଛୋଟ ପିଲାମାନେ କିଏ ଗାଧଉଛି ତ କିଏ ମଜା କରୁଛି। ଆଉ ଠିକ୍ ଏତିକି ବେଳେ ଗୋଟେ ପିଲାଟିଏ ଭାସି ଯାଇଛି, ଆଉ ତା ମାର କାନ୍ଦକୁ ଯିଏ ଦେଖୁଛି ତା ଛାତି ଫାଟି ଯାଉଛି। ଦର୍ଶକ ବନ୍ଧୁ, ଆମେ କହୁଛୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବେତାଳି ଗାଁର କଥା। ବେତାଳି ଗାଁର ରାହୁଲ ସେଠୀ ତା ମାମୁଁ ଘରେ ରହି ପାଠ ପଢୁଥିଲା। 14 ବର୍ଷର ପିଲାଟିଏ ବଢ଼ି ପାଣି ଦେଖି ଖୁସି ହୋଇଥିଲା ଆଉ ପାଣିରେ ଗାଧଉଥିଲା। ଆଉ ଗାଧଉ ଗାଧଉ ଗୋଡ଼ ଖସିଗଲା ଯେ ବଢ଼ି ପାଣିରେ ସେ ଭାସିଗଲା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ କି ଧାମନଗର ଭାଉରିୟ ବାଙ୍କ ଗ୍ରାମ ଗେଙ୍ଗୁଟି ନଦୀରେ ଗାଧଉଥିବା ବେଳେ ନିଖୋଜ ହୋଇଯାଇଛି ରାହୁଲ। ସ୍ଥାନୀୟ ଲୋକେ ଖୋଜାଖୋଜି ଚଳାଇଛନ୍ତି। ନିଜ ମାମୁଁ ଘରେ ରହି ପାଠ ପଢ଼ୁଥିଲା ରାହୁଲ, ଆଉ ଆଜି ଗେଙ୍ଗୁଟି ନଦୀରେ ଗାଧୋଇବା ବେଳେ ନଦୀରେ ବୁଡ଼ି ଯାଇଥିଲା ରାହୁଲ। ଆଉ ଖବର ପାଇ ସ୍ଥାନୀୟ ଲୋକେ ବର୍ତ୍ତମାନ ଖୋଜାଖୋଜି ଜାରି ରଖିଛନ୍ତି। ଧାମନଗରରୁ ସଞ୍ଜିତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।